ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ସୁସମାଚାର ବିଚିନ୍ତନ ନିମନ୍ତେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଲୂକ ଲିଖିତ ସୁସମାଚାରର ଅଧ୍ୟାୟ 5 1ରୁ 11 ପଦ ପର୍ଯ୍ୟନ୍ତ ପଢି ଧ୍ୟାନ କରିବା। ଆପଣମାନେ ସେ ପଠନକୁ ବହୁତ ମନ ଦେଇକି ପଢିବେ, ବେଶୀ ସୁନ୍ଦର ପଠନ। ତାର ମୁଖ୍ୟ ବିଷୟବସ୍ତୁ ହେଲା, ଈଶ୍ୱରଙ୍କର ସାକ୍ଷାତ ପାଇଲେ ମନୁଷ୍ୟର ଭାବ ପ୍ରବଣତାରେ କି ପ୍ରକାର ପରିବର୍ତ୍ତନ ଆସିବ। ଆମେ ଈଶ୍ୱରଙ୍କ ବିଷୟରେ ଜାଣୁଛୁ, ଈଶ୍ୱରଙ୍କ ବିଷୟରେ ଶିଖୁଛୁ, ଆଉ ଯୀଶୁଙ୍କ ବିଷୟରେ ଶିଖୁଛୁ। ଆଉ ଯୀଶୁ ଗୋଟିଏ ଭଲ ମନୁଷ୍ୟ, ପାପର କ୍ଷମାକାରୀ ଲୋକ, ସେ ପାପୀକୁ ଘୃଣା କରେ ନାହିଁ, କେବଳ ପାପକୁ ଘୃଣା କରନ୍ତି। ଗୋଟିଏ ଉତ୍ତମ ଗୁରୁ ବୋଲି ସମସ୍ତେ ଜାଣୁଛନ୍ତି, ବହୁତ ଆଦର ମଧ୍ୟ ଦଉଛି। କିନ୍ତୁ ଯୀଶୁଙ୍କୁ ଈଶ୍ୱର ବୋଲି ଜାଣୁଛୁ କି? ଶିଷ୍ୟଗଣ ଯୀଶୁଙ୍କୁ ପ୍ରଥମରେ ଈଶ୍ୱର ବୋଲି ଜାଣିନଥିଲେ। ଈଶ୍ୱରଙ୍କର ସାକ୍ଷାତ ସେମାନେ ପାଉନଥିଲେ। ସେମାନେ ଯୀଶୁଙ୍କୁ ଗୁରୁ ବୋଲି ସମ୍ବୋଧନ କରୁଥିଲେ। ତେଣୁ ଆଜିର ସୁସମାଚାରରେ ଆମେ ସେମାନଙ୍କ ଭିତରେ ଥିବା ଟିକେ ଆଦାନ ପ୍ରଦାନ ଉପରେ ଟିକେ ଶୁଣିବାକୁ ପାଉ। ସେ 5 ଅଧ୍ୟାୟର 4 ପଦ। ଶିକ୍ଷା ଦେବା ଶେଷ ହେଲା ପରେ ଯୀଶୁ ସିମନକୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ସକାଶେ ଜାଲ ପକାଅ। ମାନେ ସେମାନେ ମାଛ ମିଳୁନଥିଲା। ସେମାନଙ୍କର ସେ ନିଃସହାୟ ଅବସ୍ଥା ଦେଖି ଯୀଶୁ ସେମାନଙ୍କୁ କହିଲେ, ତମେ ଆଉ ଟିକେ ଦୂରକୁ ଜାଲ ପକାଇକି ଦେଖ। ସେତେବେଳେ ସିମନ କେମିତି ଯୀଶୁଙ୍କ ସହିତ କଥା ହଉଛନ୍ତି, ସେଟା ମନ ଦେଇକି ପଢିବେ। 5 ପଦ, ସିମନ କହିଲେ, ଗୁରୁ, ଗୁରୁ, ମାଷ୍ଟର, ଗୁରୁ, ଆମେ ରାତି ସାରା ବହୁତ ପରିଶ୍ରମ କରି ସୁଦ୍ଧା କିଛି ପାଇନୁ। ଯଦି ଆପଣ କହୁଛନ୍ତି, ତେବେ ମୁଁ ଜାଲ ପକାଇବି। ତାର ମନରେ ଟିକେ ପରିହାସର ଛାୟା, କାହିଁକି ନା ସେ ତ ବଡ଼ଇର ପୁଅ, ସେ କୁଆଡେ ସମୁଦ୍ର ବିଷୟରେ, ମାଛ ଧରିବା ବିଷୟରେ ଜାଣୁଛନ୍ତି। କିନ୍ତୁ ପିତର ଆଉ ତାର ସାଙ୍ଗମାନେ ପୁରାପୁରି ମାଛ ଧରାଳି ମାନେ, ସେମାନେ ସମୁଦ୍ରକୁ ମାଛର ଆସିବା ଯିବାକୁ ସବୁ ଜାଣିଛି। ତାହେଲେ ରାତି ସାରା ମାଛ ଧରିବାକୁ ଅଭିଜ୍ଞତା ଥିବା ବ୍ୟକ୍ତିମାନେ ମାଛ ପାଇପାରିଲେ ନାହିଁ। ଏବେ ଦିନ ବେଳେ ଜାଲ ପକାଇଲେ ମାଛ ପାଇବୁ କେମିତି? କିନ୍ତୁ ଆପଣ ଯଦି କହୁଛନ୍ତି ମୁଁ ଜାଲ ପକାଇବି, କାହିଁକି ଗୁରୁ କହୁଛନ୍ତି, ଆଉ ଗୁରୁଙ୍କର କଥା ଅମାନ୍ୟ କରିବେ କି? ତେଣୁ ସେମାନେ ମାଛ ଧରିବା ପାଇଁ ଜାଲ ପକାଇଲେ। ସେଠି ଗୋଟିଏ ଆଶ୍ଚର୍ଯ୍ୟ କର୍ମ ହେଲା। ସେ ଜାଲ ଛିଣ୍ଡିଲା ପରି ମାଛ ଧରିଲେ। ତାପରେ ଦେଖିବେ 8 ପଦ, ସେମାନେ ସମସ୍ତେ ମାଛ ଧରିକି ଆଶ୍ଚର୍ଯ୍ୟ ହଉଛନ୍ତି। କିନ୍ତୁ 8 ପଦରେ ଏପରି ଲେଖା ହେଇଛି, ସିମନ ପିତର ଏହା ଦେଖି, ଏ ମାଛ ଧରିକି ଲୋକମାନେ ପାଟିତୁଣ୍ଡ କରି ଉତ୍ସାହ କରିବା ଦେଖି ଯୀଶୁଙ୍କ ପାଦ ତଳେ ପଡି କହିଲେ, ପ୍ରଭୁ। ଆରମ୍ଭରେ ସେ କହୁଥିଲା ଗୁରୁ। ଏବେ ଯେଉଁ ଆଶ୍ଚର୍ଯ୍ୟ କର୍ମ ଦେଇକି ସେଇଠି ଉପସ୍ଥିତ ବ୍ୟକ୍ତିମାନେ ସମସ୍ତେ ଆହ୍ଲାଦ ଉଲ୍ଲାସ କଲାବେଳେ ପିତର ଈଶ୍ୱରଙ୍କର ଉପସ୍ଥିତି ଚିହ୍ନିଲେ। ଗୁରୁ ଭଳି ନାହିଁ, ପ୍ରଭୁ ମୋର ଈଶ୍ୱର। ତେବେ ପିତରଙ୍କର ଭାବ ପ୍ରବଣତା ଦେଖେ, ସେ ପାଦ ତଳେ ପଡି କହିଲେ, ପ୍ରଭୁ, ମୋଠାରେ ଚାଲି ଯାଆନ୍ତୁ, କାରଣ ମୁଁ ଜଣେ ପାପୀ ମନୁଷ୍ୟ। ଏହା ଈଶ୍ୱରଙ୍କର ସାକ୍ଷାତ ପାଇଲେ ମନୁଷ୍ୟମାନଙ୍କ ମନରେ ଉଠିବ, କାରଣ ସେ ତ ପବିତ୍ର। ସେ ପବିତ୍ର ଈଶ୍ୱରଙ୍କର ଉପସ୍ଥିତି ଚିହ୍ନିଲେ ସାଙ୍ଗେ ସାଙ୍ଗେ ଆମେ ଆମର ଅଯୋଗ୍ୟତାକୁ ମନେ ପକାଇବୁ, ଆମର ପାପ ଅବସ୍ଥାକୁ ମନେ ପକାଇବୁ। ସେ ପବିତ୍ରତମ ସେଇ ଉପସ୍ଥିତି ପାଇ ଆମେ କହିବା, ହାୟ ହାୟ, ମୁଁ ଗୋଟିଏ ପାପୀ ମନୁଷ୍ୟ, ମୋ ଠାରେ ଚାଲିଯାଆନ୍ତୁ। କିନ୍ତୁ ଈଶ୍ୱର ସେମିତି ଚାଲିଯିବ କି? ସେ କହିବ, ଭୟ କରନ୍ତୁ ନାହିଁ ରେ, ତୁ କାହିଁକି ଏତେ ଭୟ କଲ? ତୁ କିଏ ବୋଲି ଜାଣିଛୁ ସିନା ମୁଁ ତମ ପାଖକୁ ଆସିଲି। ଆପଣ କେମିତି ଈଶ୍ୱରଙ୍କର ବିଷୟରେ ଚିନ୍ତା କରୁଛନ୍ତି? ଗୁରୁ ଭଳି ଦେଖୁଛନ୍ତି କି? ଆଉ ସେ କହିବା ନିୟମ ସବୁ ପାଳନ କରିବା, ଆପଣ କହୁଛନ୍ତି ତ ଆମେ କରିବୁ। କିନ୍ତୁ ପ୍ରକୃତ ଈଶ୍ୱରଙ୍କର ଉପସ୍ଥିତି ଅନୁଭବ କଲେ ଇମିଡିଏଟଲି ଆମେ ଆମର ପାପ ଉପରେ ଚିନ୍ତା କରିବୁ, ଆମର ଯୋଗ୍ୟତା ଉପରେ, କାରଣ ସେ ସର୍ବ ମଙ୍ଗଳର ଆଧାର।
ଈଶ୍ୱର ତାଙ୍କର ବିରୁଦ୍ଧ ଆଚରଣ କରିଥିବାରୁ ମୁଁ ଅତ୍ୟନ୍ତ ସନ୍ତାପିତ ହେଉଅଛି ବୋଲି ସାଙ୍ଗେ ସାଙ୍ଗେ ଆମେ ସିଦ୍ଧ ମନସ୍ତାପ କରିବାକୁ ଆରମ୍ଭ କରିବୁ। ଈଶ୍ୱରଙ୍କ ନିକଟକୁ ଆସିକି ଗର୍ବ ଅନୁଭବ କରୁଥିବା, ଈଶ୍ୱରଙ୍କର ବିଷୟ ଜାଣିଥିବା ଗୋଟେ ବ୍ୟକ୍ତି ନାହିଁ ଈଶ୍ୱରଙ୍କର ଉପସ୍ଥିତି ଚିହ୍ନୁଛି। ନିଜର ମନକୁ ଭାଙ୍ଗୁଥିବା, ନିଜର ଅପବିତ୍ରତା ଉପରେ ମନ ଦେଇକି ଏହି ପବିତ୍ର ପ୍ରଭୁ ହିଁ ମତେ ଉଦ୍ଧାର କରିବେ ବୋଲି ପୁରାପୁରି ତରଳି ଯାଉଥିବା ଗୋଟିଏ ଆତ୍ମା ହିଁ ଈଶ୍ୱରଙ୍କର ଉପସ୍ଥିତି ଜାଣିଥିବା ବ୍ୟକ୍ତି। ଜଷ୍ଟ ପ୍ରେୟର କରି ଦେଖନ୍ତୁ, ଯୀଶୁଙ୍କ ବିଷୟରେ କହିଲା ବେଳେ ଯୀଶୁଙ୍କର ପ୍ରକୃତ ଉପସ୍ଥିତିରେ ପାପ ସ୍ୱୀକାର ନ କରିକି, ପାପ ପ୍ରତି ଦୁଃଖ ପ୍ରକାଶ ନ କରି ଆମର ସେ ସବୁ ରଖି ଆମେ ରହିପାରିବୁ କି ନାହିଁ? ଈଶ୍ୱରଙ୍କୁ ଚିହ୍ନିଲେ ଆମେ ଭାଙ୍ଗି ପଡ଼ିବୁ, ତାଙ୍କର ପାଦ ତଳେ ପଡ଼ି ଆମେ ମଧ୍ୟ କହିବୁ, ପ୍ରଭୁ ମୋ ଠାରୁ ଚାଲିଯାଆନ୍ତୁ, କାରଣ ମୁଁ ଗୋଟିଏ ପାପୀ ମନୁଷ୍ୟ। ତେବେ ସିନା ସେ ଦୁଇ ହାତ ବିସ୍ତାର କରି ଆମକୁ ସ୍ପର୍ଶ କରି କହିବ, ମୁଁ ତୋତେ ସ୍ପର୍ଶ କରୁଛି, ଶୁଦ୍ଧି ହୋଇଯାଅ, ତମେ ପବିତ୍ର, ତମେ ପବିତ୍ର, ତୋତେ ପବିତ୍ର କରିବା ପାଇଁ ମୁଁ ଆସିଲି। ଯୀଶୁଙ୍କ ଉପରେ ଆମେ ସେଇଭଳି ଧ୍ୟାନ କରି ଦେଖିବା, ସେ ଗୁରୁ ନୁହନ୍ତି, ସେ ପ୍ରଭୁ। ସେଟା ଚିହ୍ନିବା ଏବଂ ତାଙ୍କ ପାଦ ତଳେ ନିଜର ମନ, ପ୍ରାଣ, ଆତ୍ମା ଯାହା କିଛି ଆମର ଅଛି ସମର୍ପଣ କରି କହିବା, ଆପଣ କି ଈଶ୍ୱର, ଆପଣ ଦୟା କରନ୍ତୁ, ଆମକୁ ଉଦ୍ଧାର କରନ୍ତୁ, ଏ କରୋନା ଠାରୁ ଆମକୁ ଉଦ୍ଧାର କରନ୍ତୁ ବୋଲି ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିବା। ଗୁରୁ ନୁହନ୍ତି, ପ୍ରଭୁ ହିଁ। ସେ ଆମର ଆତ୍ମାର ଶରୀରରେ ଆମ ସବୁଥିର ପ୍ରଭୁ। ସେ ଇଚ୍ଛା କଲେ ନିଶ୍ଚୟ ଆମକୁ ସୁସ୍ଥ କରିପାରିବେ।